ଏସବୁ କ'ଣ?
କିଛି ନାହିଁ ମାଲିକ, ଏଇ ସାବିତ୍ରୀ ଭାର। ଏ ବର୍ଷ ଭୂମିର ପ୍ରଥମ ସାବିତ୍ରୀ ବ୍ରତ, ସେଇଥିପାଇଁ ନେଇ ଆସିଲି।
ହେଲେ ଦୟାନିଧି, ତମେ ଯେତେ ଚେଷ୍ଟା କଲେ ବି କ'ଣ ଆମର ସମସ୍କନ୍ଦ ହେଇପାରିବ? ମୁଁ ଠିକ କହିଲି ନା ଦୟାନିଧି? ଆମେ କ'ଣ ବି କରିପାରିବୁ। ବଡ଼ ଫ୍ୟାମିଲି ସହିତ ସମ୍ପର୍କ ଯୋଡ଼ିଛ ଯେତେବେଳେ, ସହିବାକୁ ପଡ଼ିବ ନା। ମୁଁ ଆସୁଛି ଏବେ। ହଁ।
ମିଷ୍ଟର ଦାସକୁ ମୋର କଲ୍ ଟ୍ରାନ୍ସଫର କର। ହଁ, ସେ ଯେଉଁ ନ୍ୟୁ ପ୍ରୋଜେକ୍ଟ, ସେ ବିଷୟରେ ମୋର ଡିସ୍କସନ୍ କରିବାର ଅଛି। ୟେସ୍।
ଆଚ୍ଛା ଦୟାନିଧି, ତମେ ଭୂମି ସହିତ କଥା ହଉଥାଅ, ମୁଁ ଟିକେ ଆସୁଛି। ଶିବ କାକା। ଆଜ୍ଞା। ମେଡ଼ିସିନ ଖାଇବା ଟାଇମ୍ ହେଲାଣି, ଚାଲ।
ଭାଉଜ, ତମେ ମଉସାଙ୍କ ସାଙ୍ଗରେ କଥା ହଉଥା, ମୁଁ ତାଙ୍କ ପାଇଁ ଚା ଜଳଖିଆ ନେଇ ଆସିଛି।
ନାଇଁ ନାଇଁ ମା, ମୋର କିଛି ଦରକାର ନାହିଁ। ଝିଅକୁ ଟିକେ ଦେଖିଦେଇ ମୁଁ ଚାଲିଯିବି।
ନାଇଁ ମଉସା, ଝିଅ ଘରକୁ ଆସିଛନ୍ତି, ଖାଲି କେମିତି ଯିବେ? ମୁଁ ଆପଣଙ୍କ ପାଇଁ ଜୁସ୍ ନେଇ ଆସୁଛି।
ଆରେ ନାଇଁ।
ଚାଲ ବାପା, ତମେ ଏଠି ବସ। ଏବେ ମତେ କୁହ, ତମେ ମୋ ପାଇଁ କ'ଣ ନେଇକି ଆସିଛ?
କ'ଣ ଆଉ ଆଣିବି, ମୋତେ ତ ପସନ୍ଦ କରି ଆସେନି, ଯାହା ପାଇଲି ନେଇ ଆସିଲି। ଦେଖିଲୁ ଏଇଟା କେମିତି ହେଇଛି, ତୋର ପସନ୍ଦ ହେଉଛି କି ନାହିଁ?
ବହୁତ ଭଲ ହେଇଛି ବାପା। ତମେ ସବୁବେଳେ କୁହ ତମକୁ ପସନ୍ଦ କରି ଆସେନି, କିନ୍ତୁ ଆଣିଲା ବେଳେ ତମେ ଠିକ୍ ମୋ ପସନ୍ଦର ଜିନିଷ ନେଇକି ଆସ। ସବୁବେଳେ ତମେ ମୋ ପସନ୍ଦ କେମିତି ଜାଣିପାର ବାପା?
ତୁ ଯେମିତି ଦୁଃଖରେ ଥାଇବି ହସି ହସି ସବୁ ସମ୍ଭାଳି ନେଉ, ସେମିତିରେ ମା। କାଲିର ପୂଜା ପାଇଁ ସବୁ ଜିନିଷ ନେଇ ଆସିଛି, ନିଷ୍ଠାର ସହିତ ପୂଜା କରିବୁ। ହଁ, ଏବେ ଜୟବାବୁ ଠିକ୍ ଅଛନ୍ତି ନା?
ସେ ଭଲ ଅଛନ୍ତି, ସବୁ ଠିକ୍ ଅଛି।
ଠିକ୍ ଅଛି ମା, କାଲି ଭଲ କରି ପୂଜା କରିବୁ। ମୁଁ ଏବେ ଆସୁଛି।
ନା ନା, ତମେ ଏବେ ଯାଇପାରିବନି। ତମେ ତ କିଛି ବି ଖାଇନ, କିଛି ତ ଖାଇକି ଯିବ ନା। ତମେ ଏଠି ବସିଥାଅ, ମୁଁ ଦେଖେ ଜୟ ସେପଟେ କ'ଣ କରୁଛନ୍ତି।
ଆରେ ନାଇଁ ନାଇଁ ମା, ସେ ଝିଅଟା କିଛି ଜାଣିନି। ମୁଁ ପା ତୋ ବାପା। ଏ ଘରେ ମୋର ପାଣି ଟୋପେ ବି ପିଇବାର ନୁହଁ। ଲୋକମାନେ ଜାଣିଲେ କ'ଣ ଭାବିବେ କହିଲୁ? ତତେ ଦେଖି ମୋ ପେଟ ପୁରିଗଲା ରେ ମା, ଆଉ ମୋର କିଛି ଖାଇବା ଦରକାର ନାହିଁ। ତୁ ଟିକେ ଖୁସିରେ ରହ, ଶାନ୍ତିରେ ରହ, ମୋର ସେତିକି ଦରକାର ମା। ଭୂମି, ତତେ ଜ୍ୱର ହେଇଛି ନା କ'ଣ? ଦେହ ଏମିତି ଉଷୁମ ଲାଗୁଛି କାହିଁକି?
ନାଇଁ ବାପା, ଆଜି ବେଶୀ ସମୟ ଗାଧେଇ ପକେଇଲି ତ, ସେଥିପାଇଁ ମୋତେ ଦେହଟା ଉଷୁମ ଲାଗୁଥିବ। ତମେ ଜମା ବି ଚିନ୍ତା କରନି ବାପା, ମୁଁ କିଛି ଗୋଟେ ମେଡ଼ିସିନ ଖାଇଦେବି।
ନିଶ୍ଚୟ ମେଡ଼ିସିନ ଖାଇବୁ, ଶୀଘ୍ର ଖାଇବୁ, ନହେଲେ ଜ୍ୱରଟା ବଢ଼ିଯିବ ଯେ। ଖାଇବୁ? ହଁ, ମୁଁ ଆସୁଛି ମା।
ମୁଁ ତମକୁ ଛାଡ଼ି ଦେଇ ଆସୁଛି ବାପା।
ଆରେ ଭାଉଜ, ହେ ଭଗବାନ, ଏ ଘରେ ଆଜି ପର୍ଯ୍ୟନ୍ତ କେବେ ସାବିତ୍ରୀ ବ୍ରତ ହେଇନି। ଭାଉଜଙ୍କର ଏ ପୂଜାକୁ ତମେ ବିଫଳ ହେବାକୁ ଦବନି, ତମକୁ ମୋର ଏତିକି ପ୍ରାର୍ଥନା।
ମୁଁ ବି ଦେଖିବି ଭୂମି, ସାବିତ୍ରୀ ବ୍ରତ।
ତୁ କେମିତି କରିବ?
Hey, just shut up!
ଏସିର ଥଣ୍ଡାରେ ଦେହ ଆହୁରି ଖରାପ ହେଇଯିବ।
ଏସି କିଏ ଅଫ୍ କଲା? ଏସି ବିନା ମୁଁ ଶୋଇପାରିବିନି।
ମୋତେ ଥଣ୍ଡା ଲାଗୁଛି, ଜ୍ୱର ଜ୍ୱର ବି ଲାଗୁଛି, କାଶ ବି ହେଉଛି। ତମେ ଟିକେ ଏସି ବନ୍ଦ କରିଦିଅ।
ଥଣ୍ଡା ଲାଗୁଛି, ଜ୍ୱର ହେଇଛି, କାଶ ହଉଛି ଯଦି, ତାହେଲେ ଆଉ କୋଉଠି ଶୋଇବୁ ଯା, ଏଠି କାହିଁକି ଏଇ ଶୋଇବା ପାଇଁ? ମୁଁ ଗରମରେ ଶୋଇପାରିବିନି, ବୁଝିଲୁ?
ମା ଆଉ ପିଉସୀ ମା ଏମିତିରେ ବି ବହୁତ କିଛି କହିସାରିଛନ୍ତି। ମୁଁ ଯଦି ଏ ରୁମ୍ରୁ ବାହାରେ କୋଉଠି ଯାଇ ଶୋଇବି, ତାହେଲେ କାଲି ସକାଳେ ଘରେ ଆଉ ଗୋଟେ ବହୁତ ବଡ଼ ଡ୍ରାମା ହେବ। କାଲି ସାବିତ୍ରୀ ପୂଜାରେ ମୁଁ ଚାହେଁନି ଘରେ ସେମିତି କିଛି ହଉ। ଭଲ ହବ କିଛି ନ କହି ମୁଁ ଏଇଠି ହିଁ ଶୋଇଯିବି।
ଗଲୁ? ଜାଣିଛି ତୁ ଜମା ଯିବୁନି, କାହିଁକିନା ତୁ ବହୁତ ଜିଦିଆ, ବଟ୍ I don't care. ମୁଁ ଏ ଏସି ରୁମ୍ ଜମା ଦେବିନି।
କାଶ ବନ୍ଦ କର।
କ୍ଷମା କରିବେ, ମୁଁ ଜାଣି ଜାଣି ଖାସୁନି। ମୋତେ କିଛି ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ସାରା ରାତି ମୋତେ ନିଦ ହେବନି। କେଜାଣି ମେଡ଼ିସିନ ସବୁ କୋଉଠି ରଖିଛନ୍ତି। ଉଠିଯିବେ ଯଦି ପୁଣି ରାଗିବେ।
କ'ଣ ଚାହୁଁଛୁ ତୁ? କ'ଣ ସେତେବେଳୁ ଗୋଟେ ଖେଁ ଖେଁ ଚଲେଇଛୁ? ନା ନିଜେ ଶାନ୍ତିରେ ଶୋଇବୁ ନା କାହାକୁ ଶାନ୍ତିରେ ଶୁଆଇଦେବୁ? କାହିଁକି ଏତେ ନଏଜ୍ କରୁଛୁ? ହୁଁ,
ନାଇଁ, ମୁଁ ମେଡ଼ିସିନ ପାଇଁ।
ଏବେ ହେଲା, ଯା ଚୁପଚାପ ଶୋଇବୁ।
ସେ ଏସିଟା।
ଚୁପ୍ କହିଲି ପରା, ଯା ଚୁପଚାପ ଶୋଇବୁ, ଏକଦମ ଶବ୍ଦ ନାହିଁ, ଯାଉନୁ। ଶାନ୍ତିରେ ଶୋଇବାକୁ ହେଲେ ମୋତେ କିଛି କରିବାକୁ ପଡ଼ିବ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏସବୁ କ'ଣ ହଉଛି ଝାନ୍ସୀ? ଭୂମି ଯାହା ଚାହୁଁଛି ଏ ଘରେ ସେୟା ହେବା ଆରମ୍ଭ ହେଇଗଲାଣି। ତାମାନେ ଭୂମି କଥାରେ ଏ ଘର ଚାଲିବ? ମତେ ତ ଲାଗୁଛି ସେୟା ହବାକୁ ଯାଉଛି। ଏ ଘରେ ଏପର୍ଯ୍ୟନ୍ତ ତାରା ଭାଉଜ ସାବିତ୍ରୀ ପୂଜା କରିନଥିଲେ, କିନ୍ତୁ ସେ ଭୂମି ଏ ଘରକୁ ଆସିବା ପରଠୁ ସାବିତ୍ରୀ ପୂଜା କରିବା ପାଇଁ ବାହାରି ପଡ଼ିଲାଣି। ନା, ତୁ ଥାଉ ଥାଉ ଏଟା କେବେ ହେଇପାରିବନି ଝାନ୍ସୀ। ଆଉ ସବୁ ହବା ତ ଦୂରର କଥା, ଏ ଘରେ ସାବିତ୍ରୀ ପୂଜା କଦାପି ହେଇପାରିବନି। କୌଣସି ବି ପରିସ୍ଥିତିରେ ମୁଁ ଏ ଘରେ ସାବିତ୍ରୀ ପୂଜା କରିବା ପାଇଁ ଦେବିନି। ଏତେ ବର୍ଷର ପରିଶ୍ରମକୁ ମୁଁ କଦାପି ବେକାର ହବାକୁ ଦେବିନି। ନା, ସେ ଦୁଇ ପଇସାର ଭୂମିକୁ ମୁଁ ଦେଖେଇଦେବି ତାର ଏ ଘରେ ସ୍ଥିତି କ'ଣ। ଦେଖିବି ସେ ସାବିତ୍ରୀ ବ୍ରତ କେମିତି ପୁରା କରିବ। ମୁଁ କରିବା ପାଇଁ ଦେବିନି। ହଁ, ତା ବ୍ରତକୁ ମୁଁ ଭାଙ୍ଗିବି, ମୁଁ।
ତମର ପ୍ରଥମ ସାବିତ୍ରୀ। ମୁଁ ଚାହେଁ ତମର ଏ ପ୍ରଥମ ସାବିତ୍ରୀ ସାରା ଜୀବନ ତମର ସ୍ମୃତି ହେଇକି ରହୁ।